କେନ୍ଦୁଝର ପାଟଣା ବ୍ଲକରେ ପ୍ରବଳ କୁଆପଥର ବର୍ଷା। କୁଆପଥର ମାଡ଼ରେ ଅନେକ ଘରର ଛାତ ଭାଙ୍ଗିବା ସହିତ ଗାଡ଼ିର କାଚ ଭାଙ୍ଗିଛି। ଚାଷ ଜମିରେ ବି ଫସଲ କ୍ଷତି ହୋଇଛି। ଏଭଳି କୁଆପଥର ବର୍ଷା ଅଞ୍ଚଳରେ ବହୁ ବର୍ଷ ପରେ ଦେଖିବାକୁ ମିଳିଥିବା କହିଛନ୍ତି ଲୋକେ। କେତେକ ସ୍ଥାନରେ ବିଦ୍ୟୁତ ବିଚ୍ଛିନ୍ନ ହେବା ସହିତ ଯାତାୟାତ ପ୍ରଭାବିତ ହୋଇଛି। କେନ୍ଦୁଝର ପାଟଣା ବ୍ଲକରେ ଇଏ ପ୍ରବଳ କୁଆପଥର ବର୍ଷା ଆପଣ ଦେଖୁଛନ୍ତି, ଅର୍ଥାତ୍ ବର୍ଷାର ପାଣି ଛୋପା କମ୍ ଆଉ ବରଫ ଅଧିକ ଏବଂ କୁଆପଥର ମାଡ଼ରେ ଦେଖନ୍ତୁ ଗାଡ଼ିର କାଚ ସମ୍ପୂର୍ଣ୍ଣ ରୂପେ କେମିତି ଭାଙ୍ଗି ଯାଇଛି। ଗାଡ଼ିଟି ବାହାରେ ଥୁଆ ହେଇଥିଲା ଆଉ ଯେତେବେଳେ ପ୍ରବଳ କୁଆପଥର ବର୍ଷା ହୋଇଥିଲା ସେତେବେଳେ ସମ୍ପୂର୍ଣ୍ଣ ରୂପେ କାଚ ଭାଙ୍ଗି ଯାଇଛି। ଏବଂ ଇଏ ହେଉଛି କେନ୍ଦୁଝର ପାଟଣା ବ୍ଲକର ଦୃଶ୍ୟ। ଘରର ଛାତ ମଧ୍ୟ କିଛି ଭାଙ୍ଗିଥିବା ଯାହା ଜଣାପଡୁଛି ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି ଯେ ଅନେକ ଗଛର ପତ୍ର ବି ଝଡ଼ା ଦେଇଛି, ଅର୍ଥାତ୍ କୁଆପଥର ବର୍ଷା କିଛି ଏଭଳି ହୋଇଥିଲା। ଚିନ୍ମୟ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ପାଣି କମ୍ ବରଫ ଅଧିକ, ଅର୍ଥାତ୍ କୁଆପଥର ମାଡ଼ରେ ବେହାଲ ପାଟଣା ବ୍ଲକର ଅନେକ ଅଞ୍ଚଳ କିଭଳି ଦେଖୁଛନ୍ତି? ଆମେ ଦେଖୁଛୁ ଗାଡ଼ିର କାଚ ଭାଙ୍ଗି ଯାଇଛି, କାହା ଛାତ ମଧ୍ୟ ଗଳି ପଡ଼ିଛି। ତ କଣ ରହିଛି କ୍ଷୟକ୍ଷତିର ହିସାବ?
ନିଶ୍ଚିତ ରୂପେ ରାଜଶ୍ରୀ, ଆଜି ଠିକ ଦିନ 1ଟାରୁ 2ଟା ବେଳେ କାଳବୈଶାଖୀ ଆସିଥିଲା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଏରିଆରେ ଏବଂ କାଳବୈଶାଖୀ ପ୍ରଭାବରେ ବର୍ଷା ଆରମ୍ଭ ହୋଇଥିଲା ଏବଂ ବର୍ଷା ଆରମ୍ଭରୁ ଦେଖାଦେଇଥିଲା ଯେ ବର୍ଷା କମ ଥିଲା ଏବଂ କୁଆପଥରର ଯେତିକି ବର୍ଷାର ଟୋପା ନଥିଲା ସେତିକି କୁଆପଥର ଅଧିକା ଥିଲା ଏବଂ ଗୋଟିଏ ଗୋଟିଏ କୁଆପଥର 100ରୁ 200 ଗ୍ରାମର ଓଜନ ଥିବା ମଧ୍ୟ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ ବୟାନ କରିଛନ୍ତି। ଏବଂ ଯଦି ଆମେ କହିପାରିବା ପାଟଣା ବ୍ଲକର ଯୋଉ ସଦର ମହକୁମା ଅଛି, ପାଟଣା ପଞ୍ଚାୟତ ଏବଂ ତା ଆଖପାଖ ଯୋଉ 4ଟି ପଞ୍ଚାୟତ ଅଛନ୍ତି, ଏରେଣ୍ଡି କୁହନ୍ତୁ, ମୂଷାଖୋରୀ କୁହନ୍ତୁ, ଚେମଣା କୁହନ୍ତୁ, ଏଇ 5ଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହେଇଛି କୁଆପଥର ବର୍ଷା ଯୋଗୁଁ। ଆମେ ସ୍ଥାନୀୟ ତହସିଲଦାର ଯିଏ ପାଟଣା ତହସିଲଦାର ଅଛନ୍ତି ତାଙ୍କ ସାଙ୍ଗେ ଯୋଉ କଥା ହଉଥିଲୁ, ତାଙ୍କ କହିବା ଅନୁସାରେ ଏବଂ ତାଙ୍କୁ ଯାହା ପ୍ରାଥମିକ ସୂଚନା ମିଳିଛି ସେଇ ଭିତରୁ 400ରୁ 500 ଯୋଉ ଚାଳ ଛପର ଘର ଅଛି, ଖପର ଘର ଅଛି ରହିଥିଲା, ସେଗୁଡିକ କ୍ଷୟକ୍ଷତି ହେଇଛି ଏବଂ ତାଙ୍କ ପାଖକୁ ଯାହା ସୂଚନା ଆସିଛି। ଏବଂ ଜଣେ ବ୍ୟକ୍ତି ଏଇ ଯୋଉ କୁଆପଥର ମାଡରେ ଆହତ ଥିବା ମଧ୍ୟ ସୂଚନା ରହିଛି। ବ୍ୟାପକ ଫସଲ ନଷ୍ଟ ହୋଇଛି। ଯଦି ଆମେ କହିବା ପାଟଣା ବ୍ଲକର ଯୋଉ 4-5ଟି ପଞ୍ଚାୟତରେ କୁଆପଥର ବୃଷ୍ଟି ହୋଇଛି ଆଜି, ସେଠି ପନିପରିବା ଚାଷ କରାଯାଏ, ତରଭୁଜ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳ ମଧ୍ୟ ଚାଷ କରାଯାଏ ଖରାଦିନରେ। କିନ୍ତୁ ଆଜିର ଯୋଉ କୁଆପଥର ବୃଷ୍ଟି ହେଲା, ଯାହାଫଳରେ ଚାଷୀଙ୍କର ଗୋଟେ ପ୍ରକାର ଅଣ୍ଟା ଭାଙ୍ଗି ଦେଇଛି କହିଲେ ଅତ୍ୟୁକ୍ତି ହେବନି ରାଜଶ୍ରୀ। ଏବଂ ଆପଣମାନେ ଦେଖିପାରୁଥିବେ ଯୋଉ ଚିତ୍ର ବୟାନ କରୁଛି ଯେ ଯୋଉ ଗାଡି ଥିଲା, କାର କାଚ ଭାଙ୍ଗିଛି, ସ୍କୁଟି କଣା ହେଇଯାଇଛି, ଏପରି ଭାବରେ ପ୍ରବଳ ବେଗରେ କୁଆପଥର ସୃଷ୍ଟି ହୋଇଛି। ଏବଂ ଯାହା ପ୍ରଶାସନ ଅଧିକାରୀଙ୍କ କହିବା କଥା ହଉଛି, ଯେଉଁମାନେ କ୍ଷୟକ୍ଷତି ହୋଇଛନ୍ତି, ଯାହାର ଘର ଭାଙ୍ଗିଛି, ତାଙ୍କୁ ଆଜି ସନ୍ଧ୍ୟା ବେଳେ କିଛି ସେଫ୍ ଜାଗାକୁ ନିଆଯିବ ଏବଂ ସେଠିକି ପ୍ରଶାସନ ତରଫରୁ ଖାଇବା ବ୍ୟବସ୍ଥା କରାଯିବ।
ପାଖାପାଖି ଯଦି ଆମେ ଦେଖିବା ବ୍ଲକର କେତୋଟି ଅଞ୍ଚଳ, କେତୋଟି ଗାଁ ପ୍ରଭାବିତ ହୋଇଛି, କେତୋଟି ପଞ୍ଚାୟତ ପ୍ରଭାବିତ ହୋଇଛି ଏବଂ ସମସ୍ତଙ୍କୁ ଆଶ୍ରୟସ୍ଥଳକୁ ନିଆଯିବା ପାଇଁ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି କି? ଆଶ୍ରୟସ୍ଥଳୀ ସେତିକି ଅଛି ତ ଚିନ୍ମୟ?
ଦେଖନ୍ତୁ, ପାଟଣା ସଦର ମହକୁମା, ପାଟଣା ପଞ୍ଚାୟତ ଏବଂ ତା ଆଖପାଖର 4ଟି ପଞ୍ଚାୟତ, 5ଟି ପଞ୍ଚାୟତରେ କ୍ଷୟକ୍ଷତି ହୋଇଛି, ପ୍ରବଳ କ୍ଷୟକ୍ଷତି ହେଇଛି। ଏବଂ ଯାହା ତହସିଲଦାର କହୁଥିଲେ 400ରୁ 500 ଘରର ଚାଳ ଛପର ନଷ୍ଟ ହୋଇଛି। ଯୋଉଠି ଆଜବେଷ୍ଟ ଥିଲା ଆଜବେଷ୍ଟ କଣା ହେଇଛି ଏବଂ ଟାଇଲି ଛପର ଘର ଭାଙ୍ଗି ଯାଇଛି। ଯୋଉମାନେ ତାଙ୍କ ଘରେ ରହିପାରିବେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବନି, କିମ୍ବା ଯୋଉମାନଙ୍କର ବିଶେଷ ଭାବରେ ଦରକାର ପଡିବ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ, ଯାହାର ଘର ବେଶୀ କ୍ଷତିଗ୍ରସ୍ତ ହୋଇଥିବ, ସେମାନଙ୍କୁ ପ୍ରତ୍ୟେକ ଗାଁର ଯୋଉ ସ୍କୁଲ ଅଛି, ଛାତ ଘର ରହିଛି, ସେଇ ସ୍କୁଲ ମାନଙ୍କରେ ରଖାଯିବାର ପଞ୍ଚାୟତ ତରଫରୁ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ଯୋଉ ଅଧିକାରୀ ରହିଛନ୍ତି, ସ୍ଥାନୀୟ ତହସିଲଦାର ଅଛନ୍ତି, ସେ ତହସିଲଦାର ଯାହା ଆମକୁ ସୂଚନା ଦେଇଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ସ୍କୁଲ ଘର ରହିଛି, ସେ ସ୍କୁଲ ଘର ମାନଙ୍କରେ ଯୋଉ ଲୋକଙ୍କୁ ଥଇଥାନ କରାଯିବାର ବ୍ୟବସ୍ଥା କରାଯାଉଛି। ରାଜଶ୍ରୀ।
ଓକେ ଚିନ୍ମୟ, ତାପରେ ବି ଆମେ ଇଏ ଦୃଶ୍ୟ ଦେଖିକି ଭୟ ସଞ୍ଚାର ହେଉଛି ମନରେ ଯେ କୁଆପଥର ମାଡ଼ ଅନେକ ବାର ଆମେ ଦେଖିଛୁ, ଖାସ କରି କାଳବୈଶାଖୀ ବର୍ଷା ପବନ ହୁଏ, କୁଆପଥର ନେଇକି ଆସେ, କିନ୍ତୁ ପାଣି କମ୍ ଆଉ କୁଆପଥର ଅଧିକ ମାଡ଼ ହେଉଥିବା ଚିନ୍ମୟ, ଇଏ ଦୃଶ୍ୟ ଖୁବ କମ୍ ଦେଖିବାକୁ ମିଳେ। ଏତେ ଅଧିକ କୁଆପଥର ବର୍ଷା ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ କଣ ଏବଂ କାଳବୈଶାଖୀ ଜନିତ ବର୍ଷାର ସଚେତନତା ଆଗକୁ ବି ଜାରି ଅଛି। କାଳବୈଶାଖୀ ଜନିତ ବର୍ଷାକୁ ବର୍ଷା ଦିନ ଅପେକ୍ଷା ବେଶୀ ଡର ଲାଗେ, କାହିଁକିନା ଇଏ ବିଜୁଳି ଘଡ଼ଘଡ଼ି ଆଣିଥାଏ, ପ୍ରବଳ ପବନ ଆଣିଥାଏ, ଯେଉଁଥିରେ ବଡ଼ ବଡ଼ ଗଛ ଶୋଇପଡ଼େ, ଆମେ ଦେଖିଛେ ଘରର ଛପର ଉଡ଼ିଯାଏ। ଆଉ ଯଦି କୁଆପଥର ମାଡ଼ ହୁଏ ତାହେଲେ ଆମେ କହିପାରିବା ଯେ ବେଡ଼ି ଉପରେ କୋରଡ଼ା ମାଡ଼। ତ ସେଇ ନେଇ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ପ୍ରଶାସନର ଆଗୁଆ ପ୍ରସ୍ତୁତି।
ଦେଖନ୍ତୁ ରାଜଶ୍ରୀ, ଆମେ କହିପାରିବା ଏଇ ଲଗାତାର ଏଇ ଯଦି ଆମେ ଏଇ ବର୍ଷ କଥା କହିବା, ଆମେ କିଛି ଦିନ ପୂର୍ବରୁ ବଲାଙ୍ଗୀରରେ ସେ ଚିତ୍ର ଦେଖିଥିଲେ, ବୌଦ୍ଧରେ ସେ ଚିତ୍ର ଦେଖିଥିଲେ ଏବଂ ଆଜି କେନ୍ଦୁଝରରେ ଏଇ ଚିତ୍ର ଦେଖିବାକୁ ମିଳୁଛି ଯେ ଯୋଉଠି କାଳବୈଶାଖୀ ଆସୁଛି, ବର୍ଷା କମ, କୁଆପଥର ମାଡ ଅଧିକା ହଉଛି। ଏହାର କାରଣ ଆପଣମାନେ ବିଶେଷଜ୍ଞ ମାନେ ବି ସବୁବେଳେ କହି ଆସୁଛନ୍ତି ଯେ କିନ୍ତୁ ଜଳବାୟୁର ପରିବର୍ତ୍ତନ ହଉଛି, ଜଳବାୟୁ ଢାଞ୍ଚାଗତ ପରିବର୍ତ୍ତନ ହଉଛି, ତାର ପ୍ରଭାବ ଇଏ ଦେଖିବାକୁ ମିଳୁଛି, ଯାହା ଫଳରେ ଯୋଉମାନେ ଚାଷୀ ହୁଅନ୍ତୁ କିମ୍ବା ଅନ୍ୟ ଲୋକ ଇଏ କ୍ଷତିଗ୍ରସ୍ତ ହଉଛନ୍ତି। ଏବଂ ଯଦି ଆମେ ଆଗୁଆ ସୂଚନା ଦେବା ପାଇଁ କହିବା, ଆମ ଯୋଉ ପାଣିପାଗ ବିଭାଗ ଅଛନ୍ତି, ନିଶ୍ଚିତ ରୂପେ ଲୋକଙ୍କ ମୋବାଇଲରେ ମେସେଜ ଆସୁଛି, ଆଗୁଆ ସୂଚନା ଆସୁଛି ଲୋକଙ୍କ ପାଖକୁ ଯେ 2-3 ଘଣ୍ଟା ଭିତରେ ଆପଣଙ୍କ ଅଞ୍ଚଳରେ ବର୍ଷା ହେବାର ଅଛି, ଝଡ ତୋଫାନ ହେବାର ଅଛି କିମ୍ବା କୁଆପଥର ବର୍ଷା ହେବାର ଅଛି। ଏଇ ଯୋଉ ସୂଚନା, ଆଗୁଆ ସୂଚନା
ବର୍ଷା ପବନକୁ ପ୍ରତିହତ କରିବା ପାଇଁ ସଚେତନତାମୂଳକ ଭାବେ ଚିନ୍ମୟ ସିନା ଜଣେ ଘରେ ରହିପାରିବେ, କିନ୍ତୁ ସେ ଜାଗାରେ କୁଆପଥର ଯଦି ଘରର ଛାତ ହିଁ କଣା କରିଦେବ, ତାହେଲେ ଇଏ ଦୁଃଖ କାହାକୁ କହିବେ? ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଚିନ୍ମୟ ସାହୁ ଅଧିକ ସୂଚନା ଦେଉଥିଲେ। କେନ୍ଦୁଝର ପାଟଣା ବ୍ଲକରେ ପ୍ରବଳ କୁଆପଥର ବର୍ଷା, କେଉଁଠି ଗାଡିର କାଚ ଭାଙ୍ଗିଛି, କେଉଁଠି ଆଜବେଷ୍ଟସକୁ କଡ଼ା କରିଛି ଏବଂ ଲୋକଙ୍କର ଏବେ ଚିନ୍ତା ସେମାନେ ରହିବେ କେଉଁଠୁ, କିନ୍ତୁ ପ୍ରଶାସନ ତରଫରୁ ସେ ନେଇ ବ୍ୟବସ୍ଥା କରାଯାଉଛି କି ସେମାନଙ୍କୁ କେମିତି ଆଶ୍ରୟସ୍ଥଳୀକୁ ଥଇଥାନ କରାଯିବ।